ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ନେଇ ବଢୁଛି ବନ ବିଭାଗର ଟେନସନ। ସୁନ୍ଦରୀ ବିରୋଧରେ ଆସିଥିବା ଅଭିଯୋଗ ପରେ କ'ଣ କରିବେ ବିଭାଗୀୟ କର୍ତ୍ତୃପକ୍ଷ? ସୁନ୍ଦରୀକୁ ସ୍ଥାନାନ୍ତର କରାଯିବ ନା ଅନ୍ୟ କିଛି ପନ୍ଥା ଆପଣାଯିବ? ଆଲୋଚନା ପାଇଁ ସାତକୋଶିଆରେ ପହଞ୍ଚିଛନ୍ତି ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ଏବଂ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ ଅଧିକାରୀ। ଡେରାଡୁନରୁ ଆସିଥିବା ଏହି ଟିମ୍ ଆଜି ସାତକୋଶିଆରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛି। ସେପଟେ ସୁନ୍ଦରୀ ବିରୋଧରେ ମଣିଷ ଶିକାରର ଅଭିଯୋଗ ପରେ ସ୍ଥାନୀୟ ଲୋକଙ୍କୁ ସୁରକ୍ଷା ଦେବାକୁ 24 ଘଣ୍ଟିଆ ପହରା ବ୍ୟବସ୍ଥା କରିଛି ବନ ବିଭାଗ। ବାଘର ଗତିବିଧି ଆଚରଣ ଅନୁଧ୍ୟାନ ଲାଗି ଦୁଇଟି ମନିଟରିଂ ଟିମ୍ ଗଠନ ସହ 10 ଜଣ ଫିଲ୍ଡ ଷ୍ଟାଫ୍ ଏବଂ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ଏପଟେ ହାତୀବାରି ଗାଁରେ ଗତ 12 ତାରିଖରେ ମହିଳାଙ୍କ ମୃତ୍ୟୁ ବାଘ ଆକ୍ରମଣ ଜନିତ କି ନୁହେଁ ତାହା ବି ଏଯାଏଁ ସ୍ପଷ୍ଟ ହୋଇନି। ବନ ବିଭାଗ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ସେହିଭଳି ଗତ 13 ତାରିଖର ଭଙ୍ଗାରୁଜା ଘଟଣାରେ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ଜବାବ ତଲବ କରିଛି ଏନ୍ଟିସିଏ।
ସେ ବାଘୁଣୀ ଉପରେ ନଜର ରଖିବାକୁ ଆମର ଦୁଇଟି ମନିଟରିଂ ଟିମ୍, 10 ଜଣ ଫିଲ୍ଡ ଷ୍ଟାଫ୍ ଏବଂ ପୁରା ପୁଲିସ ମୁତୟନ ଅଛନ୍ତି, ଯେମିତି ବାଘୁଣୀ ଗାଁ ଭିତରକୁ ଆସିବ ନାହିଁ, ଗାଁ ଜନବସତିଠୁ ଯେମିତି ଦୂରରେ ଆମେ ରଖିପାରିବୁ। ଗୋଟିଏ ଏବରେସନ୍ ପାଇଁ ଆଉ ଗୋଟିଏ ଷ୍ଟ୍ରେ କେସ୍, ଆକ୍ସିଡେଣ୍ଟାଲ କେସ୍ ପାଇଁ ଯେ ଟାଇଗର ପ୍ରୋଜେକ୍ଟ ଫେଲ୍ ହେଇଗଲା ବୋଲି କହିବା ଏଟା ଯଥାର୍ଥତା ନୁହଁ। ଟାଇଗର ସପ୍ଲିମେଣ୍ଟେସନ୍ ପ୍ରୋଗ୍ରାମ ଜାରି ରହିବ ଏବଂ ଏହାକୁ ଅନୁଧ୍ୟାନ କରିକି ଆମେ କେମିତି ଲୋକମାନଙ୍କର ଧନ ଜୀବନ ନଷ୍ଟ ନ ହେବ ସେଥିପାଇଁ ଯଥାର୍ଥ ଚେଷ୍ଟା କରିବା ଦରକାର ଏବଂ ସେତିକି ଆମେ ସତର୍କତା ଅବଲମ୍ବନ କରିବୁ।
ଏପଟେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ବି ବାଘ ଆତଙ୍କ। ଟିଟଲାଗଡ଼ କାଲକୁଟ ଜଙ୍ଗଲର ଡୁମେରବାହାଲ ପ୍ରୋଜେକ୍ଟ ରାସ୍ତା ନିକଟରେ ଏକ କଲରାପତରିଆ ବାଘକୁ ଦେଖିଛନ୍ତି ସ୍ଥାନୀୟ ଲୋକେ। ବାଘଟି ସ୍ଥାନୀୟ ଗୋଳାବାରୁଦ କାରଖାନାକୁ ଯାଇଥିବା ପାଣି ପାଇପ୍ ଉପରେ ଦୀର୍ଘ ସମୟ ଧରି ବସିଥିବାର ଦେଖିବାକୁ ମିଳିଥିଲା। ବାଘ ପାଇଁ ସେହି ରାସ୍ତାରେ କିଛି ସମୟ ଧରି ଯାତାୟାତ ବନ୍ଦ ହୋଇଯାଇଥିଲା। ତେବେ କିଛି ସମୟ ପରେ ବାଘଟି ଆପେ ଆପେ ପୁଣି ଜଙ୍ଗଲ ଭିତରକୁ ଚାଲି ଯାଇଥିବା ଜଣାପଡ଼ିଛି।